ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ନା ବହୁତ ଖରା ହେଉଛି, ମାନେ ଯେତିକି ଖରା ହେଉଥିଲା ଏଇ ମାସରେ ସବୁଠୁ ମୋତେ ଲାଗୁଛି ଆଜି ବହୁତ ଖରା, ମାନେ ବହୁତ ଗରମ ଲାଗୁଛି ପୁରା ସକାଳୁ। ତ ମୁଁ ଆଜି ନା ଗୋଟେ ମାଟି କଡ଼େଇ ଅଣା ହେଇଥିଲା, ଯେଉଁ ବିଲକୁଲ ବି ରୋଷେଇ ହେଇନଥିଲା। ମୁଁ ଭାବୁଛି ଆଜି ଭାକୁର ମାଛ ହେଇଛି, ଆଉ ପୁଅ ଯାଇଥିଲା ମାର୍କେଟିଂ କରିବା ପାଇଁ, ଆଉ ସବୁଠୁ ବଡ଼ ଯେଉଁ ମାଛଟା ସେ ଧରିକି ଆସିଛି, ଆଉ ତାର ତରକାରୀ ମୁଁ ବନେଇବି। ମୁଁ ଭାବୁଛି ଆପଣମାନଙ୍କ ସହିତ ତାର ଭିଡ଼ିଓ ସେୟାର କରିବି। ତ ଆଉ ଟିକେ ଟିକେ ବି ଆପଣମାନଙ୍କ ସହିତ କଥା ହେବି। ଏମିତି ବହୁତ ଦିନ ହେଲା ମୁଁ କିଛି ରୋଷେଇର ଏମିତି ଲଙ୍ଗ୍ ଭିଡ଼ିଓ ଦେଇନି, ତ ଭାବୁଛି ଆଜି ଦେବି ଆଉ ଆପଣମାନଙ୍କ ସହିତ ଟିକେ ବି କଥା ହେବି। ତ ଏବେ ଡେରି କରିବାନି, ତ ଯିବା ଆଗ ରୋଷେଇ କରିବା, ତାପରେ ଯାଇକି ଯାହା, କାହିଁକିନା ରୋଷେଇ ଲେଟ୍ ହେଇଯିବ। ଏମିତିରେ ମାଛ ଛଣା ହେବ, ତାପରେ ଯାଇକି ରୋଷେଇ ବନିବ, ତ ଲେଟ୍ ହେଇଯିବ। ତ କେମିତି ମାଟି କଡ଼େଇରେ ଫାଷ୍ଟ ଯେତେବେଳେ ରୋଷେଇ କରିବେ କେମିତି କ'ଣ କରିବେ, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ସେଥିରେ ବିଲକୁଲ ବି ରୋଷେଇ କରାହେଇନି, ଯେମିତି ମାର୍କେଟରୁ କିଣା ହେଇକି ଆସିଲା ସେମିତି ହିଁ ରଖା ହେଇଥିଲା। ହାଣ୍ଡିରେ ତ ଆଗରୁ ରୋଷେଇ କରିଛି, ଆପଣମାନେ ଦେଖିଛନ୍ତି। ଆଜି ମାଟି କଡ଼େଇରେ କରିବା। ଏଇଟା ଖାଲି କଡ଼େଇଟା ଏମିତି ଆସୁଛି, ୟାର ନାହିଁ ଢାଞ୍ଚା, ଏଟାରେ ଆସିନଥିଲା କଭର କରିବା ପାଇଁ। ଗୋଟେ ଗୋଟେ ଆସେ କି ତାର ଘୋଡ଼ଣୀ ଥାଏ, କିନ୍ତୁ ଏଥିରେ ନାହିଁ। ତ ଏଇଥିରେ କଲେ ଭଲ ନା, ମାଟିରେ ସବୁ ଜିନିଷଟା କଲେ ନା ବେଶୀ ଟେଷ୍ଟ ଲାଗେ ଆଉ ବହୁତ ଭଲ ହୁଏ। ଅଲଗା ତ ଏମିତି ସିଲଭର କଡ଼େଇରେ କଲେ ନା ସେ ପୁରା କଳା ହେଇଯାଉଛି। ଆପଣମାନେ ତ ଦେଖିଛନ୍ତି ମୋର କଡ଼େଇ ପୁରା କେମିତି ନନଭେଜ୍ କଲେ କଳା ହେଇଯାଉଛି। ଏଇଟାରେ କଲେ ଭଲ ହେବ, ସେଥିପାଇଁ ମୁଁ ଆଣିଛି। ଖାଲି ନନଭେଜ୍ ଏଥିରେ ବନେଇବି। ସେ ହାଣ୍ଡିରେ ବିରିୟାନୀ ହଉ ଆଉ ଯାହା ବନେଇବା, ଛୋଟ ଅଛି ବଡ଼ ବି ଅଛି, ତ ତା ଅନୁସାରେ ଯେଉଁଗୁଡ଼ା ହେବ ସେଇଥିରେ ହେବ, ନହେଲେ ତ ଏଇ କଡ଼େଇଟା ବେଷ୍ଟ ହେବ ମୁଁ ଭାବୁଛି। ଏଥିରେ ବି ସବୁ ହେଇପାରିବ, ଚିକେନ୍, ମଟନ୍, ଫିସ୍ ସବୁ ଯାହା କରିବେ। ତ ଆଜି ଏଥିରେ ମୁଁ କରିବି ଭାକୁର ମାଛର ତରକାରୀ। ତ ୟାକୁ ଆମେ ଯେତେବେଳେ ରାନ୍ଧିବା ଫାଷ୍ଟ କି ଯିଏ ମାନେ ଆଗରୁ ଯଦି ରାନ୍ଧିଥିବ ତ ଠିକ୍ ଅଛି, ଯଦି ଫାଷ୍ଟ କି ରାନ୍ଧୁଛ, ଯେମିତିକି ମୁଁ ଆଜି କିଣିକି ଆଣିଲା ପରେ ଫାଷ୍ଟ ବନେଇବି, ତ ୟାକୁ ଆଗ ପାଣିରେ ମୁଁ ଭିଜେଇବି, ନହେଲେ ତ ସେ କ'ଣ ହୁଏ ଫାଟିଯାଏ ଗ୍ୟାସ୍ରେ ବସିଲା ପରେ। ତ ୟାକୁ ମୁଁ ଆଗ ପାଣିରେ ଭିଜେଇ ଦେବି, ତାପରେ ଯାଇ ରୋଷେଇ ଆରମ୍ଭ କରିବି। ତ ୟାକୁ ଧୋଇଦେବା ଆମେ। ମୁଁ ଭଲ ଭାବେ ଧୋଇଦେଲି। ଏବେ ଏଥିରେ ପାଣି ପୁରା ଫୁଲ୍ କରିକି ରଖିଦେବା ଆମେ। ଦେଖନ୍ତୁ, ଏଥିରେ ପାଣି ମୁଁ ଫୁଲ୍ କରିଦେଇଛି। ୟାକୁ ପୁରା ଆମେ ଯେତେ ଭିଜେଇ ପାରିବେ, ଯଦି ରାତିରେ ତ ରଖିଦେବେ ପୁରା ସକାଳକୁ ଏଥିରେ ରୋଷେଇ କରିବେ, ନହେଲେ ତ ଏମିତି 2-3 ଘଣ୍ଟା ପୁରା ଭିଜେଇ ଦେବେ ପାଣିରେ। ଏଇଥିରେ ପାଣି ଦେଲା ପରେ ନା ପୁରା ଯେମିତି ଫୁଟେ ପାଣି ପଡ଼େ ଯେତେବେଳେ ଗରମ ଥାଏ ଗୋଟେ ମାଟିଟା, ସେମିତି ପାଣି ପଡ଼ିଲେ ହୁଏ, ସେମିତି ହେଉଛି ଏଇଟା। ତ ଏଇଟା ଯଦି ପାଣିରେ ଭିଜେଇ ଦେବେ ନା ପୁରା ଯେମିତି ମାଟିଟା ଭିଜିଯାଏ, ତାପରେ କଲେ ତାପରେ ଠିକ୍ ଆସେ। ଯଦି ଏମିତି ଶୁଖିଲା ବସେ ପୁରା ଜୋରେ ଫାଟିବ ଇଏ, ଆଉ କିଛି ବି ରାନ୍ଧି ପାରିବେନି। ଦେଖ କିନ୍ତୁ ପାଣିଟା ଟାଣି। ଏବେ ଦେଖନ୍ତୁ, ମୁଁ ପାଣି ସବୁ ପକେଇ ଦେଇକି ତା କଡ଼େଇକୁ ବସେଇ ଦେଇଛି ଗ୍ୟାସ୍ରେ, ଆଉ ସିମ୍ରେ ତାକୁ ବସେଇଛି। ପାଣିଟା ଟିକେ ଶୁଖିଯାଉ, ତାପରେ ଏଇଥିରେ ଆମେ କରିବା। ଏଇଟା ନା ବହୁତ ଫାଷ୍ଟ, ମାନେ ବହୁତ ଜଲ୍ଦି ତାତିଯାଏ। ଲୁହାର କଡ଼େଇ ହଉ ତାୱା ହଉ ଯେମିତି ଜଲ୍ଦି ହୁଏ, ଏଇ ମାଟି ଗୁଡ଼ାକ ଏମିତି ଜଲ୍ଦି ତାତିଯାଏ ଆଉ ଜଲ୍ଦି ବି ରୋଷେଇ ହୁଏ ଏଥିରେ। ଆଉ ଦେହ ପାଇଁ ତ ଭଲ ମାଟି ତ, ଯାହା ପାଣି ପିଇଲେ ଗ୍ଲାସ୍ରେ ମାଟିର ଭଲ, ମାଟିରେ ପାଣି ରଖିଲେ ଭଲ, ସବୁ ଭଲ। ଆଉ ଯେତେବେଳେ ମୁଁ ଫାଷ୍ଟ ଟାଇମ୍ କରିଥିଲି ନା, ମାଟି ହାଣ୍ଡିରେ ରୋଷେଇ କରିନଥିଲି, ସେଇ ଟାଇମ୍ରେ ନା ମୁଁ ପୁରା ଡରି ଡରି ରୋଷେଇ କରିଥିଲି, କାଳେ ଭାଙ୍ଗିଯିବ, କାଳେ ଫାଟିଯିବ। ତ ଆଜି କିଛି ଡର ଲାଗୁନି, ଯେହେତୁ ଏତେ ଥର ମୁଁ ରୋଷେଇ କଲିଣି। ବାକି ଏଇଟା ନୂଆଟା ବୋଲି ରୋଷେଇ ହେଉଛି, ଟିକେ ଡର ଲାଗୁଛି କାଳେ କ'ଣ ହେବ। ବାକି କିଛି ହେବନି, ଯେହେତୁ ପାଣିରେ ଭିଜା ହେଇଛି। ଦେଖାଯାଉ, ରୋଷେଇ ହେଲେ ଜଣା ପଡ଼ିବ। ଫାଷ୍ଟ ଟାଇମ୍ ହେଇଛି, ଦେଖନ୍ତୁ କେମିତି ମାଛ ଛଣା ଏଥିରେ ହେଇଛି। ବିଲକୁଲ ବି ମାଛ ଛାଣି ହେଲାନି, ଯେହେତୁ ଫାଷ୍ଟ ଟାଇମ୍ ଏଇଟା ହେଇଛି। ତ ୟାକୁ ଆମେ ଓହ୍ଲେଇକି ୟାକୁ ଆଉ ଥରେ ମୁଁ ଯେଉଁ ମାଛ ଅଛି ତାକୁ ଅଲଗା ଛାଣିବି, ଏଥିରେ ଖାଲି ତରକାରୀ ବନେଇବି। ଏଇଟା 4-5 ଥର ରୋଷେଇ କଲା ପରେ ଯାଇ ଠିକ୍ ହେବ। ତ ୟାକୁ ଆମେ ଏବେ ଓହ୍ଲେଇ ଦେବା, ଆଉ ଗୋଟେ ତାୱାରେ କରିବା। ମାଛ ଛାଣିବାରେ ଫେଲୁଅର୍ ହେଲା, ଫାଷ୍ଟ ଟାଇମ୍ ମାନେ ହେଲା ନା, ସେଥିପାଇଁ। ବାପରେ, ପୁରା କିମା ହେଇଗଲା ଫିସ୍। ଆଉ ସେ ଥଣ୍ଡା ହେଇଗଲେ ଛାଡ଼ିଯିବ, ନହେଲେ ମାଟି ଉଠି ଆସିବ। ତାୱା ତାତିଗଲାଣି, ଏଇଟାରେ ଭଲ ହବ, ଯେହେତୁ ଏଥିରେ ପ୍ରାୟ ରୋଷେଇ ହେଉଛି, ଏଇଟାରେ ଭଲ ହବ। ତ ଏଇଥିରେ ଆଗ ମାଛକୁ ଆମେ ସବୁ ଭାଜିଦେବା। ତ ଛାଣି ହବନି, ଏଇଟା ସବୁ ଭଜା ହବ। ଏଇଥିରେ ଦେଖନ୍ତୁ କେତେ ସୁନ୍ଦର ମାଛ ଗୁଡ଼ା ଭଜା ହେଇଛି।
ଅଳ୍ପ ଟିକେ ତେଲରେ ବି, 2 ଚାମଚ ତେଲ ହେଲେ ସବୁ ମାଛ ଭାଜି ହେଇଯିବ ନା। ଏଇଥିରେ ଭାଜିବ ଆଉ ମାଟିରେ କରିବ ତ ସବୁଠୁ ବେଷ୍ଟ। କିନ୍ତୁ କେତେଥର କଲା ପରେ ମାଟିଟା ବି ଭଲ ହବ, ଭାଜି ଛାଡ଼ିବ। ବହୁତ ଦିନ ପରେ, ନା ନା, ବହୁତ ଦିନ ନାହିଁ, ପଣା ସଂକ୍ରାନ୍ତି ବ୍ଲଗରେ ଆସିଥିଲ ନା ପୁଣି।
ବହୁତ ଦିନ ପରେ ୱାନ୍ ଫ୍ରେମ୍ରେ ହାତରେ ଖଡ଼ିକା।
ମୋ ହାତରେ ରହିବା କଥା। ହଁ, ହଉ, ଯିଏ ହେଲେ ତ ଗୋଟେ ଧରିଛି ଆଉ କଣ ନାଇଁ କି?
ତ ମାଛ ଭାଜିକି ପାଇଲ ନା, ସେଥିପାଇଁ ମୁଁ ଧରିବାକୁ ପଡ଼ିବ।
ମୋ ଦ୍ୱାରା ହେଲାନି, ମୋ ଦ୍ୱାରା ନହେଲେ ତାଙ୍କୁ ସିଫ୍ଟ ହବ କାମଟା।
ମାଛ ସବୁ ଗୁଣ୍ଡ ହେଇଗଲା, ମାଛ ଭର୍ତ୍ତା ହେଲା। ମୁଁ କହିଲି ମୁଁ ମାଛ ଭାଜିଦିଏ।
ସେ ମାଛ ଭଲ ଭାଜନ୍ତି। ତମେ ସବୁ ଭଲ କର। ତୁମେ ଆଜି ରୋଷେଇଟା ନହେଲେ ବନେଇ ଦିଅ, ଟିକେ ଟେକିଦେବା।
ଏମିତି ଚାଲିଛି ରୋଷେଇବାସ ଆମର। ବାହାରେ ବହୁତ ଗରମ।
କି ଖରା, ଝାଳ ବାହାରି ସାରିଲାଣି ଗୋଟେ
ରୋଷେଇ କଲା ବେଳକୁ ବି ବହୁତ ଗରମ ଲାଗୁଛି।
ଆଉ ଗାଧେଇକି ଆସିକି ରୋଷେଇ କରିବ ମାନେ ବେଶୀ ଗରମ ହବ ନା। ଗାଧେଇଲା ପରେ ଯୋଉ ଗରମଟା ହଉଛି, ତାପରେ। ଚଲେଇ ଦିଅ, ଚଲେଇ ଦିଅ। ଏଇଠି ଆଉ ଟିକେ ଲଙ୍କାଗୁଣ୍ଡ ପଡିଥାନ୍ତା।
ଲଙ୍କା ଛେଚିକିରି ପକେଇଦିଅ, କଞ୍ଚା ଲଙ୍କା ସବୁ।
ମୁଁ ତମକୁ କହିବି, ତମେ ରୋଷେଇ କରିବ ହେଲା।
ଆଉ କ'ଣ ପଡ଼ିବ? ଲଙ୍କା ଆଉ
ଆଉ ଲୁଣ ଟିକେ ପଡ଼ିବ। ଲଙ୍କା ଲୁଣ ନହେଲେ ହବନି ନା। କଲରଟା ଯେମିତି ଆସୁଛି ନା, ଏମିତିରେ ଠିକ ଆସୁଛି କଲରଟା ନା, ଏମିତି ଉପରୁ ଆଣିଲେ ତା ଯୋଉ ଗ୍ୟାସରେ କଲରଟା ଠିକ ଆସୁନି। ମସ୍ତ ହେଇଛି। କଷାରୁ, ମସଲା କଷାରୁ ହିଁ ଜଣା ପଡ଼ିବ କେମିତି ହବ। ଏବେ ମସଲା ହେଇଗଲାଣି, ପାଣି ଦେଇଦେବା ନା? ମିଶିକି ଦେବା କି ଦେଇଦେବା? ପାଣିଟା ଏବେ ଦିଆହେଇଛି, ଫୁଟିନି। ପାଣି ଟିକେ ଫୁଟିଗଲେ ଆମେ ମାଛ ଏଥିରେ ପକେଇଦେବା। ଆଉ ଯିଏ ଆଳୁ ଖାଉଛନ୍ତି, ଏଥିରେ ଆଳୁ ବି ପକେଇ ପାରିବେ। ୟାର କଲରଟା ପୁରା ଡିଫରେଣ୍ଟ। ଏମିତିରେ ଦେଖିଲେ କଲରଟା ଗୋଟେ ଦେଖାଯାଉଛି, ଭଲ କଲର, ମାନେ ବଢ଼ିଆ କଲର ଆସିଛି ମସଲାଟାର। କିନ୍ତୁ ଏମିତିରେ ଦେଖନ୍ତୁ କେମିତି ପୁରା ଅଲଗା ଦେଖାଯାଉଛି। ଏଇଠି ଦେଖନ୍ତୁ, ଆମର ଭାକୁର ମାଛର ଝୋଳ ପୁରା ରେଡ଼ି ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରୁଛି। ଏଠି ଥଣ୍ଡା ହେଲା ପରେ ଆମେ ଖାଇବୁ, କାରଣ ପୁରା ଗରମ ଥିଲେ ଖାଇଲେ ବି ଟେଷ୍ଟ ଲାଗିବନି। ତ ମୁଁ ଏବେ ବନ୍ଦ କରିଦେଉଛି। ଏବେ ଦେଖନ୍ତୁ ହେଇଗଲାଣି। ତ ଥଣ୍ଡା ହେଲେ ଆମେ ଖାଇବା। ମାଛ ଗୁଡ଼ା ଆସୁନି।
ଖାଇଚାଲ, ଖାଇଚାଲ। ଟେଷ୍ଟ କେମିତି ହେଇଛି କହିବ। ଠିକ୍ ଅଛି ତ? ହଉ, ଖାଇଚାଲ।
ତ ଏଇଠି ଦେଖନ୍ତୁ, ଆମେ ସପିଂ କରିବା ପାଇଁ ଯାଇଛୁ। ଆଉ କ'ଣ ପାଇଁ ସପିଂ କରିଛି, କ'ଣ କ'ଣ ସପିଂ କରିଛି, ଆଉ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ମୁଁ ଦେବି। ତ ଏଇଠି ଦେଖନ୍ତୁ, ଆମେ ଖାଲି ମାର୍କେଟରୁ ଯାଇକି ସବୁ ନେଇକି ଆସିଛୁ ଏସବୁ, ଆଉ ସମ୍ବଲପୁରରେ ସବୁ ଆସିଛି।
ତୁ କୁଆଡ଼େ ଆସିଛୁ ସୁନୁ? ହଁ, କ'ଣ ହବ?
ତିଆରି କରି ଏଇ ଟାଇପ୍ର ହିଁ ବନିଯିବ।
ପୁରା ବନିବ।
ପୁରା ବନିବ ନା?
ପୁରା ବନିବ, ପୁରା ବନିବ। ଯେନ୍ତା କହିବେ ସେଇ ହିସାବ ସେ ଆମେ କପଡ଼ା କାଟମା, ସେଇ ହିସାବ ସେ ସିନେ।
ଆଜି କିଣାକୁଣି କରି
ଫୁଲ୍ ସାର୍ଟ କି ହାଫ୍ ସାର୍ଟ?
ଫୁଲ୍ ବନେଇନବ।
300, 350, 400, 300, ସେଇ ହିସାବ से। और थोड़ा आइए ना, एक आदमी जो है ना, एक बच्चा भी है, अपने लिए दोनों आदमी एक साथ में कपड़ा चाह रहे थे, जो है ना, मतलब मेजरमेंट करके बता देते तो उसके हिसाब से काट देते।
आपको के लिए संबलपुरी कुर्ता एक लेंगे।
आए। आ जाइए ना दुकान में आ जाइए।
ମାନେ ରାଉଣ୍ଡ ନା କଣ? ରାଉଣ୍ଡଟା, ପୁରା ରାଉଣ୍ଡଟା?
हाँ, आ जाइए, जो है ना ठीक रहेगा, नहीं तो आगे पीछे हो रहा है।
ଖାଲି ଉପର ପଟୁ ନା 25, ମାନେ ତା ମାନେ 50 ପୁରା ଟୋଟାଲ ରାଉଣ୍ଡଟା 50 ହବ।
आगे पीछे हो रहा है, जो है ना, मतलब आप आ जाते तो बढ़िया था, मेजरमेंट करके बता देते, उसके हिसाब से कपड़ा काट देते। ठीक है, आइए।
ଲମ୍ବାଟା କିଛି ନାହିଁ, ଖାଲି କାନ୍ଧ ଏ ଯୋଉ ଛାତିଟା ଦରକାର ବେଶୀ ନା।
ସେ ଟେଲର ବାବୁকে ଡାକିଦେଲି, ଆମର ଦୁକାନ କେ ଆସୁଛି। ଆମର ସେ ସବୁ ଦୁକାନର କପଡ଼ା କାମ କରେ ନା। ହଁ। ସେ ଡାକିଦେଲି। ହେଲେ ଏଇଟା ଧରିକରି ଯିମା ନିଚେ ଏଇଟା ଯୋଉଟା ବନାବେ ଏ ଉପରେ କି ସେ ଉପରେ ଯେନ୍ଟା କହିଲେ ଦୁଇଟା ଜଣ ଭିତରେ।
ସେଟା ପଶାପାଲି।
କଷାପାଲି, ପୁରା କଷାପାଲି ଏଇଟା।
ଏଇଟା କେତେ କହିଲେ ଏବେ?
2450, 1960 ଟଙ୍କା।
ଏଇଟା।